ଖାଦ୍ୟ ଅଭାବରୁ ମରିଗଲେ ଲୋକେ। ଗାଜାରେ ଶବ ରଖିବା ପାଇଁ ନାହିଁ ଜାଗା। ମୃତ୍ୟୁର ତାଣ୍ଡବ ରଚିଲା ଗାଜା। ଦିନକୁ ମିଳୁଛି କେବଳ 1 ଲିଟର ପାଣି। 12 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଲଢ଼େଇ। ଦୁଇ ପକ୍ଷର ମହାଯୁଦ୍ଧ ବର୍ତ୍ତମାନ ବିରାଟ ମାନବୀୟ ସଙ୍କଟ ସୃଷ୍ଟି କରିଛି। ଯୁଦ୍ଧଗ୍ରସ୍ତ ଗାଜା ଷ୍ଟ୍ରିପ୍ରେ ଦିନକୁ ଦିନ ସ୍ଥିତି ବିଗୁଡ଼ୁଥିବା ବେଳେ ଖାଦ୍ୟ ଓ ପିଇବା ପାଣିର ଘୋର ଅଭାବ ଦେଖାଦେଇଛି। ହମାସ ଆତଙ୍କୀ ଗୋଷ୍ଠୀଙ୍କୁ ସମୂଳେ ନିପାତ ପାଇଁ ଇସ୍ରାଏଲ ଗାଜା ଷ୍ଟ୍ରିପ୍କୁ ସମସ୍ତ ପ୍ରକାର ସହାୟତା ସମ୍ପୂର୍ଣ୍ଣ ବନ୍ଦ କରିଥିବା ବେଳେ ଅତି ଭୟଙ୍କର ମାନବୀୟ ସଙ୍କଟ ସୃଷ୍ଟି ହୋଇଛି। ଟୋପାଏ ପାଣି ଓ ଖଣ୍ଡେ ପାଉରୁଟି ପାଇଁ ଗାଜାବାସୀ ହୋଟେଲ ଓ ରେଷ୍ଟୁରାଣ୍ଟ ସମ୍ମୁଖରେ ଲମ୍ବା ଧାଡ଼ି ଲଗାଉଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଦିନକୁ ମାତ୍ର 1 ଲିଟର ପାନୀୟ ଜଳ ମିଳୁଛି। ରୋଗୀମାନଙ୍କୁ ହସ୍ପିଟାଲରେ ବେଡ୍ ମିଳୁନଥିବା ବେଳେ ଶବଦାହ ପାଇଁ ଶ୍ମଶାନରେ ମଧ୍ୟ ସ୍ଥାନ ମିଳୁନାହିଁ। ଶବଗୃହ ବଦଳରେ ମୃତଦେହଗୁଡ଼ିକୁ ଆଇସ୍କ୍ରିମ୍ ପାଇଁ ଉଦ୍ଦିଷ୍ଟ ଫ୍ରିଜରରେ ରଖାଯାଉଥିବା ବେଳେ ଅନ୍ୟ କେଉଁଠି ଗଣ ଶବଦାହ କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଇସ୍ରାଏଲର ନିର୍ଦ୍ଦେଶ ପରେ ଏବେ 11 ଲକ୍ଷରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନୀୟ ଗାଜାର ଦକ୍ଷିଣ ଭାଗ ଛାଡ଼ି ପଳାୟନ କରିସାରିଲେଣି, ଯାହା ବିରାଟ ମାନବୀୟ ସଙ୍କଟ ସ୍ଥିତି ସୃଷ୍ଟି କରିଛି। ଇସ୍ରାଏଲ ସେନା ଚାରିପଟୁ ଗାଜା ସୀମାକୁ ସିଲ୍ କରିଥିବା ବେଳେ ମାନବୀୟ ସହାୟତା ଠପ୍ ହୋଇଛି। ରିଲିଫ ସାମଗ୍ରୀ ସବୁ ଗାଜା ଇଜିପ୍ଟ ସୀମା ରାଫାରେ ଅଟକି ରହିଛି। ବିଦେଶୀ ନାଗରିକ ଏହି ବାଟ ଦେଇ ପଳାୟନ ଆଶଙ୍କା ଥିବାରୁ ଇଜିପ୍ଟ ନିଜର ସୀମା ବନ୍ଦ ରଖିଥିବା ବେଳେ ତୁରନ୍ତ ଏହାକୁ ଖୋଲିବାକୁ ଆମେରିକା ପକ୍ଷରୁ ଦାବି କରାଯାଇଛି। ଗାଜାବାସୀ ଖାଦ୍ୟ, ପିଇବା ପାଣି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ଜାତିସଂଘର ସ୍ୱାସ୍ଥ୍ୟ ବିଭାଗ ଏନେଇ ଚିନ୍ତା ପ୍ରକଟ କରିଛି। ଦୁଇ ପକ୍ଷର ଯୁଦ୍ଧରେ ଏପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ ଜୀବନ ଯାଇଥିବା ବେଳେ ଆଗକୁ ଖାଦ୍ୟ ତଥା ଅନ୍ୟାନ୍ୟ ମୌଳିକ ସୁବିଧାର ଅଭାବରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶଙ୍କା ପ୍ରକାଶ ପାଇଛି।
Bureau report, Utkal mail TV.